ପ୍ରାର୍ଥୀତ୍ୱକୁ ନେଇ ନବରଙ୍ଗପୁର ବିଧାନସଭା ବିଜେଡିରେ ବିଦ୍ରୋହ। ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଅର୍ଜୁନ ତ୍ରିପାଠୀଙ୍କ ନେତୃତ୍ୱରେ ବିଧାୟିକା ପ୍ରାର୍ଥୀନୀଙ୍କ ପ୍ରାର୍ଥୀତ୍ୱ ବିରୋଧରେ ମେଳି ହେଲେ ଶତାଧିକ ବିଜେଡି କର୍ମୀ। ନବରଙ୍ଗପୁର ବିଜେଡି ବିଧାୟିକା ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀଙ୍କ ପ୍ରାର୍ଥୀତ୍ୱକୁ ଖୋଲାଖୋଲି ବିରୋଧ କରିଲେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି। ମେଳି କରି ପ୍ରାର୍ଥୀ ପରିବର୍ତ୍ତନ କରିବାକୁ କରିଲେ ଦାବି। ପ୍ରାର୍ଥୀ ପରିବର୍ତ୍ତନ କରାନଗଲେ ରାଜରାସ୍ତାରେ ବିରୋଧ କରାଯିବ ବୋଲି ଧମକ ଦେଲେ ବିଜେଡି ଆଗଧାଡ଼ି ନେତା। ନାମାଙ୍କନକୁ ଆଉ ଦିନ କେଇଟା ଥିବାବେଳେ ନବରଙ୍ଗପୁର ବିଧାନସଭାର ବିଜେଡିରେ ଦେଖାଦେଇଛି ବିଦ୍ରୋହ। ଯେଉଁ କର୍ମୀମାନେ ତାଙ୍କ ବିଜୟ ପାଇଁ ଦିନରାତି ପରିଶ୍ରମ ପଡ଼ିଥିଲେ, ସେମାନଙ୍କୁ ଅଣଦେଖା କରି ବିଧାୟକ ବର୍ତ୍ତମାନ କିଛି କୁଚକ୍ରୀ ଗୋଷ୍ଠୀ କବଳରେ ଥିବା ସହ କିଛି ସ୍ୱାର୍ଥପର ଠିକାଦାରଙ୍କ ଦ୍ୱାରା କବଳିତ ହୋଇଥିବା ସହ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି କଥା ଭୁଲି ଯାଉଥିବା ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ତାଙ୍କ ସ୍ତ୍ରୀ କୌଶଲ୍ୟା ପ୍ରଧାନୀ ବିଧାୟିକା ପ୍ରାର୍ଥିନୀ ହୋଇଥିବା ବେଳେ ତାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିଛନ୍ତି ବିଜେଡିର ଶତାଧିକ ଆଗଧାଡ଼ିର ନେତା। ଯଦି କୌଶଲ୍ୟା ପ୍ରଧାନୀଙ୍କ ପ୍ରାର୍ଥୀତ୍ୱକୁ ପରିବର୍ତ୍ତନ କରି ଅନ୍ୟ ଯେ କୌଣସି ପ୍ରାର୍ଥୀଙ୍କୁ ବିଜେଡି ପ୍ରାର୍ଥୀ କରେ, ତାଙ୍କ ପ୍ରତି ପୂର୍ଣ୍ଣ ସମର୍ଥନ କରି କାମ କରି ବିଜୟ କରାଇବାର ପ୍ରତିଶ୍ରୁତି ଦେଇଛନ୍ତି। ନଚେତ୍ ଯଦି ପ୍ରାର୍ଥୀ ପରିବର୍ତ୍ତନ ନ ହୁଅନ୍ତି, ତେବେ କୌଶଲ୍ୟା ପ୍ରଧାନୀଙ୍କୁ ରାଜରାସ୍ତାରେ ଓହ୍ଲାଇ ଜୋରଦାର ବିରୋଧ କରିବେ ବୋଲି କହିଛନ୍ତି ଆଗଧାଡ଼ିର ବିଜେଡି କର୍ମୀମାନେ। ଅନ୍ୟପଟେ ଏହାକୁ ନେଇ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ କିଛି ଜାଣିନଥିବା କହିବା ସହ ଏସବୁ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି।
ଯୁବକମାନଙ୍କର ଦାବି କିଛି ଶୁଣି ନାହାନ୍ତି। କୌଣସି ପଞ୍ଚାୟତରେ ହେଉ, କୌଣସି ବ୍ଲକରେ ହେଉ, ତାଙ୍କର ନିଜର ବୋଲି କେବେ କୌଣସି ଯୁବକ ମଧ୍ୟ ଭାବି ନାହାନ୍ତି। ସେଥିପାଇଁ ଆମେ ଆଜି ମେଳି କରିଥିଲୁ, ଆମମାନଙ୍କର କ୍ଷୋଭ ପରିପ୍ରକାଶ କଲୁ। ଆମର ଦାବି କିଛି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମମାନଙ୍କର ଭି.କେ. ପାଣ୍ଡିଆନ ସାର୍ଙ୍କୁ ତଥା ଆମମାନଙ୍କର ନେତୃବର୍ଗଙ୍କୁ ଆମେ ଦାବି କରୁଛୁ ଯେ ଏହି ଯେଉଁ ନିଷ୍ପତ୍ତି ଶୀର୍ଷ ନେତୃତ୍ୱ ନେଇକରି ଯେଉଁ ଟିକେଟ୍ ଦିଆଯାଇଛି ମାନ୍ୟବର ବିଧାୟକଙ୍କର ଧର୍ମପତ୍ନୀଙ୍କୁ, ତାହାକୁ ତୁରନ୍ତ ପ୍ରତ୍ୟାହୃତ କରନ୍ତୁ ଆଉ ନୂତନ କ୍ୟାଣ୍ଡିଡେଟ୍ ଦିଅନ୍ତୁ। ଯଦି ନୂତନ କ୍ୟାଣ୍ଡିଡେଟ୍ ନ ଦେବେ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବେ ଘୋର ବିରୋଧ କରିବୁ, ରାଜରାସ୍ତାରେ ମଧ୍ୟ ବିରୋଧ କରିବୁ।
ବିଧାୟକ ହେଲା ପରେ 4 ବର୍ଷ କାଳ ଯେଉଁମାନେ ତାଙ୍କୁ ଜିତେଇଥିଲେ, ତାଙ୍କ ସହିତ ଯୋଗାଯୋଗରେ ସେ ନାହାନ୍ତି। ବର୍ତ୍ତମାନ କେତେକ କୁଚକ୍ରୀ କଣ୍ଟ୍ରାକ୍ଟରଙ୍କର ଗହଣରେ ରହି ସିଏ ନିଜେ ଚେଷ୍ଟା କରୁଛନ୍ତି ଜିତିବା ପାଇଁ। ଆମକୁ କାହାକୁ ଫୋନ୍ କରିନାହାନ୍ତି। ପ୍ରାୟ ଆମେ ଆଜି 200 ନେତୃବୃନ୍ଦ ଏଇଠି ଥିଲୁ। ସମସ୍ତେ ନିଷ୍ପତ୍ତି ନେଇଛୁ ଆଉ ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ଦେଖନ୍ତୁ, ଏ ବିଧାୟକଙ୍କୁ ସମସ୍ତେ, ମୋର ଷ୍ଟେଟମେଣ୍ଟ ନାହିଁ, ଆପଣ ଷ୍ଟେଟମେଣ୍ଟ ମାନେ ସମସ୍ତଙ୍କର ଦେଖନ୍ତୁ, ସମସ୍ତେ କହିଲେ ଯେ ଆମେ ବିଧାୟକକୁ ବିରୋଧ କରିବା। ଆମେ ତ ଦାବି କରୁଛୁ ଏ ଆର ପ୍ରାର୍ଥୀତ୍ୱକୁ ଇମିଡ଼ିଏଟଲି କ୍ୟାନସେଲ୍ କରାଯାଉ ଏବଂ ନୂଆ କାଲି ପର୍ଯ୍ୟନ୍ତ, ଯେଉଁଦିନ ନମିନେସନ୍ ଅଛି ସେ ପର୍ଯ୍ୟନ୍ତ ସମୟ ଅଛି, ତାଙ୍କୁ ଆଉ ଗୋଟେ ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା କରାଯାଉ। ଆମେ ପ୍ରଦୀପ ମାଝୀ, ରମେଶ ମାଝୀ ସମସ୍ତଙ୍କୁ କହୁଛୁ, ଜିଲ୍ଲା ନେତୃତ୍ୱ, ରାଜ୍ୟ ନେତୃତ୍ୱ ସମସ୍ତଙ୍କୁ କହୁଛୁ, ଆର ପ୍ରାର୍ଥୀତ୍ୱ ଚେଞ୍ଜ କରାଯାଉ। ଗୋଟେ କ୍ଲିନ୍ ଲୋକ, ଭଲ ଲୋକ, ଆଉ ଗୋଟେ ଯିଏ ସମସ୍ତଙ୍କ ପାଖରେ ଧରିକି ଚଳିପାରିବ। ଆମେ ଚ୍ୟାଲେଞ୍ଜ ଦେଇକିରି କହୁଛୁ, ବିଜୁ ଜନତା ଦଳକୁ ଆମେ ୱିନିଂ କରିକିରି ଆଣିବୁ, ଆକୁ ଯଦି ପ୍ରାର୍ଥୀତ୍ୱରୁ କାଢ଼ିବେ।
ଚକ୍ର ଅମଳରୁ ଅଛି। ଭାବୁଛି ଯେ ମାନେ ଏଇ ପ୍ରକାର ବିଧାୟକ କେବେ ବି ହେଇନଥିଲେ ବୋଧେ, ବିଧାନସଭାରେ ଯାଇନାହାନ୍ତି ବୋଧେ କେଉଁ ବିଧାୟକ, ଏମିତି ଟାଇପ୍ର ବିଧାୟକ। ତାଙ୍କୁ ପ୍ରାର୍ଥୀତ୍ୱ ଯଦି ଆମେ ଯେଉଁ ବସିଥିଲୁ ସେ ମେଳି, ଆମେ ବିଜୁ ଜନତା ଦଳ ବିରୋଧରେ ବସିନୁ, କେବଳ ହିଁ କୌଶଲ୍ୟା ପ୍ରଧାନ ବା ସଦାଶିବ ପ୍ରଧାନ ବିରୋଧରେ ବସିଥିଲୁ। ମେଳି ବସିବାର ଉଦ୍ଦେଶ୍ୟ, ତାଙ୍କୁ ଯଦି ପ୍ରାର୍ଥୀତ୍ୱ ଯଦି କ୍ୟାନସେଲ୍ କରାଯାଏ, ଆମେ ସବୁ ହବ ମିଳିତ ଭାବରେ ସଂଗ୍ରାମ କରିବୁ, ନିଶ୍ଚିତ ୱିନ୍ କରିବୁ ସାର୍। ଏଇଠି ନ କର ଯେ ପ୍ରତିବାଦ କରିବୁ ଆଉ।
ନା, ମୁଁ ତ କୌଣସି ମୋର ତଥ୍ୟ ଏଥିପାଇଁ ମୋ ନିକଟକୁ ଆସିନି, କିନ୍ତୁ ଆପଣମାନଠୁ ଯାହା ଶୁଣିବାକୁ ପାଉଛି ବର୍ତ୍ତମାନ ଯେ ଇଏ ଯିଏ ବି ଏଇଭଳିଆ କରୁଥିବେ, ଏଇଟା ଭିତ୍ତିହୀନ। ଆଉ ଯାହା ଯିଏ ବି କିଏ କହିଛନ୍ତି ମୁଁ ତ ବର୍ତ୍ତମାନ ଜାଣିନି, ଜାଣିଲା ପରେ ମୁଁ କହିପାରିବି। ସେ ଅର୍ଜୁନ ତ୍ରିପାଠୀ ତ ଆମ ଦଳରେ ସେ ଅଛନ୍ତି ଏବଂ ସେ ଦଳର ଗୋଟେ ବରିଷ୍ଠ ନେତା, ସେ ଦଳ ବିରୋଧୀ କାମ କେବେ ବି କରିପାରିବେନି। ଆଉ ସେ ଆମ ସାଙ୍ଗରେ ତ ସେ ଅଛନ୍ତି ଏବଂ ଯାହା ବି ଥିଲେ ଆମେ କଥାବାର୍ତ୍ତା କରିବୁ। ନାଇଁ, ଯେଉଁ ଅଭିଯୋଗ କହୁଛନ୍ତି ମୁଁ ତ ଶୁଣିନି, ସେଇଟା ନିଶ୍ଚିତ ରୂପରେ ସେ ମୁଁ ଯାହା ଶୁଣୁଛି ମୁଁ ଯୁକ୍ତିଯୁକ୍ତ ନୁହଁ, ଆଉ ତାର ସମାଧାନ କରାଯିବ ନିଶ୍ଚିତ ରୂପରେ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।